+3 fourth semester political science honours core paper 9 unit 1 long question. 1 number ପ୍ରଶ୍ନ, ଲୋକନୀତି ବା ସରକାରୀ ନୀତି କାହାକୁ କୁହାଯାଏ? ଏହାର ପ୍ରକୃତି, ପରିସର ଏବଂ କାର୍ଯ୍ୟକାରିତାକୁ ସଂକ୍ଷେପରେ ବର୍ଣ୍ଣନା କର। ଲୋକନୀତି ବା ସରକାରୀ ନୀତି ଅଧ୍ୟୟନର ପ୍ରମୁଖ ବ୍ୟବହୃତ ପ୍ରଣାଳୀମାନଙ୍କୁ ବର୍ଣ୍ଣନା କର। ସରକାରୀ ନୀତିର ପ୍ରଥମ ପାହାଚ ହେଲା କାର୍ଯ୍ୟ କରିବା ଏବଂ ମାର୍ଗଦର୍ଶିକା ବା ଲକ୍ଷ୍ୟ ଓ ଉଦ୍ଦେଶ୍ୟର ଘୋଷଣାନାମା ପ୍ରସ୍ତୁତ କରିବା ଏବଂ ଅବଲୋକନ କରି ନୀତି ନିର୍ଦ୍ଧାରଣ କରିବା। ରାଜନୈତିକ ବ୍ୟବସ୍ଥାର ଉତ୍ପାଦନ ହେଉଛି ସାଧାରଣ ନୀତି, ଯାହାକି ସମ୍ପୂର୍ଣ୍ଣ ସାମାଜିକ ବ୍ୟବସ୍ଥାରୁ ଆସୁଥିବା ଦ୍ରବ୍ୟକୁ ବିଚାରକୁ ନେଇ କାର୍ଯ୍ୟ କରିଥାଏ। ଏହି ସାଧାରଣ ନୀତି କୌଣସି ଗୋଟିଏ ଉପାଦାନ ଉପରେ ପ୍ରତିଷ୍ଠିତ ନ ହୋଇ ଏକ ଆନ୍ତଃ ନିର୍ଭରଶୀଳତାର ବାତାବରଣ ମଧ୍ୟରେ ସୃଷ୍ଟି ହୋଇଥାଏ। ଅର୍ଥନୈତିକ ବିଶ୍ଳେଷଣ ବ୍ୟତୀତ ଏଥିରେ ମାନବିକ ମୂଲ୍ୟବୋଧ, ବିଚାରଶୀଳତା ତଥା ବାସ୍ତବତା ପ୍ରତି ଅଧିକ ଧ୍ୟାନ ଦିଆଯାଏ। ଲୋକନୀତିର ପ୍ରକୃତି। ଗୋଟିଏ ଲୋକନୀତି ସାଧାରଣ ବା ନିର୍ଦ୍ଦିଷ୍ଟ, ବ୍ୟାପକ ବା ସଂକୀର୍ଣ୍ଣ, ସରଳ ବା ଜଟିଳ ହୋଇପାରେ। ଏହା ମଧ୍ୟ ଲିଖିତ ବା ଅଲିଖିତ ବା ବେସରକାରୀ, ଗୁଣାତ୍ମକ ବା ପରିମାଣାତ୍ମକ, ଇଚ୍ଛାଧୀନ ବା ପୁଙ୍ଖାନୁପୁଙ୍ଖ, ପରିଷ୍କାର ବା ଅସ୍ପଷ୍ଟ ହୋଇପାରେ। ଲୋକନୀତି ଦୃଷ୍ଟିକୋଣରୁ ସରକାରଙ୍କର କାର୍ଯ୍ୟକଳାପକୁ ତିନିଗୋଟି ଭାଗରେ ବିଭକ୍ତ କରାଯାଇପାରେ। ଲୋକନୀତିର ପରିସର। ଲୋକନୀତିର ପରିସର ପରିବର୍ତ୍ତନଶୀଳ ଅଟେ। ଏହି ବ୍ୟବସ୍ଥା ଅଧ୍ୟୟନ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବିକାଶର ଧାରା, ସମସାମୟିକ ସାମାଜିକ ଆବଶ୍ୟକତା ଏବଂ ପରିବର୍ତ୍ତନ ଚିନ୍ତାଧାରାକୁ ଅଗ୍ରାଧିକାର ଦେବା। ପ୍ରତ୍ୟେକ ବିକାଶଶୀଳ ରାଷ୍ଟ୍ରରେ ବହୁବିଧ ଆବଶ୍ୟକତା, ଜୀବନର ଜଟିଳତା, ବୈଷୟିକ ଅଗ୍ରଗତି, ସହରାଞ୍ଚଳର ବିକାଶ, ଶିଳ୍ପୀକରଣର ଆବଶ୍ୟକତା ରହିଛି। ବର୍ତ୍ତମାନର ସରକାର କେବଳ ଆଇନର ନିର୍ମାଣ, ବିବାଦର ସମାଧାନକାରୀ ବା ଶାନ୍ତିର ବାର୍ତ୍ତାବହ ନ ହୋଇ ପ୍ରଚଳିତ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଓ ଅର୍ଥନୈତିକ ଦିଗଗୁଡ଼ିକୁ ଆଲୋକପାତ ଅଗ୍ରାଧିକାର ଦେବା ସମୟ ଆସିଛି। ଗୋଟିଏ ଭଲ ବା ମନ୍ଦ ସରକାର ହେଉ, ତାହା ବର୍ତ୍ତମାନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନୂତନ ନୀତିର ପ୍ରଣେତା, ନିଷ୍ପତ୍ତି ଗ୍ରହଣକାରୀ ଏବଂ ସାମାଜିକ ତଥା ଅର୍ଥନୈତିକ ବିକାଶର ପୃଷ୍ଠପୋଷକ ଭାବରେ କାର୍ଯ୍ୟ କରୁଛି। ଲୋକନୀତିର କାର୍ଯ୍ୟକାରିତା। ଲୋକନୀତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହାର ବାସ୍ତବ କାର୍ଯ୍ୟକାରିତା। ଲୋକନୀତିର ସଫଳ ରୂପାୟନ ହିଁ ଗୋଟିଏ ସରକାରର ପ୍ରକୃତ ସଫଳତା। ରାଜନୈତିକ ବ୍ୟବସ୍ଥା ଯେତେ ସଂଗଠିତ ଓ ଦୃଢ଼ ହୋଇଥାଉ ପଛକେ ବା ଯେତେ ଆଦର୍ଶ ଓ ସୁନ୍ଦର ଲକ୍ଷ୍ୟ ହୋଇଯାଉ ବା ବଳିଷ୍ଠ ସଂଗଠନ ଥାଉ, ଯଦି ଲୋକମାନଙ୍କ ପାଖରେ ଲୋକନୀତିର ସୁଫଳ ନ ପହଞ୍ଚିଲା, ତେବେ ସେଗୁଡ଼ିକ ନିଷ୍ଫଳ ବୋଲି କୁହାଯିବ। ରୂପାୟନର ଉପାଦାନ। ଲୋକନୀତିର ବାସ୍ତବ ରୂପାୟନ ପାଇଁ ଅନେକ ଉପାଦାନର ଆବଶ୍ୟକତା ରହିଛି। ସେଗୁଡ଼ିକ ହେଲା ଆର୍ଥିକ ସମ୍ବଳ, ମାନବ ସମ୍ବଳ, ସମୟ, ବିଜ୍ଞାନ ଓ କାରିଗରୀ କୌଶଳ, ଦକ୍ଷତା, ଅଭିଜ୍ଞତା ଏବଂ ଉପଯୁକ୍ତ ସଂଗଠନ। ଲୋକନୀତି ବା ସରକାରୀ ନୀତି ଅଧ୍ୟୟନର ପ୍ରମୁଖ ବ୍ୟବହୃତ ପ୍ରଣାଳୀମାନଙ୍କୁ ବର୍ଣ୍ଣନା କର। ଉତ୍ତର, ଲୋକନୀତି ତିଆରି ବା ପ୍ରଣୟନ ପାଇଁ ସର୍ବପ୍ରଥମ ଉପାଦାନ ହେଉଛି କ୍ଷମତା। କ୍ଷମତାଧାରୀ ବ୍ୟକ୍ତି ବିଶେଷ ହିଁ ଲୋକନୀତି ପ୍ରଣୟନର ବାସ୍ତବ କର୍ତ୍ତା ଅଟନ୍ତି। ଏହି କ୍ଷମତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ହାତରେ ନ୍ୟସ୍ତ କରାନଯାଇ ବିଭିନ୍ନ ଗୋଷ୍ଠୀ ହାତରେ ପ୍ରଦାନ କରାଯାଇଥାଏ। ସଂସଦ, ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ, ଅମଲାତନ୍ତ୍ରର ପଦାଧିକାରୀ, ଗଣମାଧ୍ୟମ, ଚାପଗୋଷ୍ଠୀ, ଅନ୍ୟାନ୍ୟ ସଂଗଠନର ନେତୃବୃନ୍ଦ, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ସ୍ୱୀକାର ମତ ପ୍ରଦାନ କରି ଲୋକନୀତି ପ୍ରଣୟନରେ ସାହାଯ୍ୟ କରିଥାନ୍ତି। ତେଣୁ କୁହାଯାଇପାରେ ଯେ ଲୋକନୀତି ପ୍ରଣୟନ ପାଇଁ ଏକ ପ୍ରଣାଳୀ ରହିଛି। କ୍ଷମତାସୀନ ଦଳ ନିଜର ଦଳୀୟ ଇସ୍ତାହାରକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। ଏହାର ଅର୍ଥ ନୁହେଁ ସେମାନେ ନିଜର ସମସ୍ତ ପ୍ରତିଶ୍ରୁତି ପୂରଣ କରିଥାଇପାରନ୍ତି। ଦେଶର ବାସ୍ତବ ସ୍ଥିତି, ଧର୍ମନୀତି, ଅର୍ଥନୈତିକ ପଟଚିତ୍ରକୁ ଆକଳନ ଓ ଅନୁଶୀଳନ କରି ଲୋକନୀତିକୁ ଅଗ୍ରାଧିକାର ଦିଆଯାଏ। ଲୋକନୀତିର ବିଶ୍ଳେଷଣ କରିବା ପାଇଁ ମୁଖ୍ୟତଃ ତିନୋଟି ପ୍ରଣାଳୀର ଅନୁସରଣ କରାଯାଏ। ସେଗୁଡ଼ିକ ହେଲା ଅବୟବ ପ୍ରଣାଳୀ, ଆନୁଷ୍ଠାନିକ ଆଭିମୁଖ୍ୟ, ବାସ୍ତବ ବିଚାରଶୀଳ ଲୋକନୀତି ପ୍ରଣାଳୀ। ଆନୁଷ୍ଠାନିକ ଆଭିମୁଖ୍ୟ। ଗୋଟିଏ ଗଣତାନ୍ତ୍ରିକ ସମାଜରେ ରାଜନୈତିକ ଅନୁଷ୍ଠାନମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ରାଷ୍ଟ୍ର ବହୁବିଧ କାର୍ଯ୍ୟ ସମ୍ପନ୍ନ କରୁଥିବାରୁ ଏହାର ବହୁବିଧ ଆବଶ୍ୟକତା, ଅଭାବ ଓ ସମସ୍ୟା ରହିଛି। ଏଠାରେ ପ୍ରତ୍ୟେକ ସମୁଦାୟର ଭିନ୍ନ ଭିନ୍ନ କାର୍ଯ୍ୟଶୈଳୀ ଏବଂ ଆବଶ୍ୟକତା ରହିଛି। ଅର୍ଥନୈତିକ ସ୍ୱାର୍ଥ, ଜାତିଗତ ଓ ଧର୍ମଗତ ସ୍ୱାର୍ଥକୁ ବିଶ୍ଳେଷଣ କରି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବାର ପ୍ରୟାସ କରାଯାଉଛି। ବାସ୍ତବ ବିଚାରଶୀଳ ଲୋକନୀତି ପ୍ରଣାଳୀ। ବିଜ୍ଞାନ ଓ ବିଚାରଶୀଳତାର ପ୍ରଣାଳୀ ସମାଜ ବିଜ୍ଞାନର ଉପଯୋଗିତା କ୍ଷେତ୍ରରେ ବହୁଳ ବ୍ୟବହାର କରାଯାଏ। ବିଚାରଶୀଳ ଚିନ୍ତାଧାରାର ଅର୍ଥ ହେଉଛି ଅନେକ ପସନ୍ଦ ମଧ୍ୟରୁ ସର୍ବୋତ୍ତମଟିକୁ ବାଛି କାର୍ଯ୍ୟକାରୀ କରାଇବା ପାଇଁ ଚେଷ୍ଟା କରିବା। ତେଣୁ ଲୋକନୀତି ପ୍ରଣୟନକାରୀମାନେ ବିଚାରଶୀଳ ହେବା ଦରକାର। ପରନ୍ତୁ ବିଚାରଶୀଳ ହେବା ଏତେ ସହଜ କଥା ନୁହେଁ। ବିଚାରଶୀଳ ହେବା ପାଇଁ ନିମ୍ନଲିଖିତ ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦିଆଯିବା ଦରକାର।
1. ଲକ୍ଷ୍ୟ ଚିହ୍ନଟ ଏବଂ ସ୍ଥିର କରିବା ଦରକାର। 2. ଗୁରୁତ୍ୱ ଓ ଗଭୀରତାକୁ ବିଚାରକୁ ନେଇ ଏହାର କ୍ରମ ସ୍ଥିର କରିବା। 3. ବିକଳ୍ପ ଲୋକନୀତିର ଚିହ୍ନଟ କରି ତାହାର ସଫଳ ଲକ୍ଷ୍ୟ ପ୍ରତି ଦୃଷ୍ଟି ଦେବା। 4. ଏହାର ମୂଲ୍ୟ ଓ ଉପକାରିତାକୁ ବିଶ୍ଳେଷଣ କରିବା। ଏସବୁ ସତ୍ତ୍ୱେ ବିଚାରଶୀଳ ଲୋକନୀତି ପ୍ରୟୋଗ କ୍ଷେତ୍ରରେ ଅନେକ ପ୍ରତିବନ୍ଧକ ପରିଦୃଶ୍ୟ ହୁଏ। ଏହାଦ୍ୱାରା ଲକ୍ଷ୍ୟରେ ଉପନୀତ ହେବା ପାଇଁ ବିଳମ୍ବ ହୁଏ। ଏଥିରେ ଆବଶ୍ୟକ କାର୍ଯ୍ୟ ଓ ବିଚାରଶୀଳ ଲୋକନୀତି ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ରାଜନେତାମାନେ ପ୍ରାୟତଃ ରାଜନୈତିକ ଦୃଷ୍ଟିକୋଣରୁ ଲୋକନୀତିକୁ କାର୍ଯ୍ୟକାରୀ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ ସାଂସ୍କୃତିକ ମୂଲ୍ୟବୋଧକୁ ବିପଦାପନ୍ନ କରି ବିଚାରଶୀଳତାକୁ ଉପେକ୍ଷା କରିବାକୁ ପଡ଼େ। ଅମଲାତନ୍ତ୍ରର ପ୍ରକୃତି ଓ ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ସବୁ ସମୟରେ ବିଚାରଶୀଳ ଲୋକନୀତି ପ୍ରୟୋଗ କ୍ଷେତ୍ରରେ ଏକ ସହାୟକ ପରିବେଶ ସୃଷ୍ଟି ହୁଏ ନାହିଁ।